କକ୍ରୋଚ ଜନତା ପାର୍ଟିର ସଂସ୍ଥାପକ ଅଭିଜିତ ଦିପ୍‌କେ ପୁଣି ଥରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ପୋଲିସ ପକ୍ଷରୁ ଛାତ୍ରମାନଙ୍କୁ ହଇରାଣ ହରକତ କରିବା ଜାରି ରହେ, ତେବେ କକ୍ରୋଚ ଜନତା ପାର୍ଟି ଶୀଘ୍ର ଏକ ବଡ଼ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜରିଆରେ ଏହାର ଜବାବ ଦେବ। ଏହା ସହିତ ସେ କହିଛନ୍ତି ଯେ ସରକାର ଛାତ୍ରମାନଙ୍କୁ ଟାର୍ଗେଟ କରିବା ଏବଂ ସେମାନଙ୍କୁ ନିର୍ଯାତନା ଦେବା ବନ୍ଦ କରିବା ଉଚିତ। ପ୍ରକୃତରେ ସିଜେପି ସରକାରଙ୍କଠାରୁ ଏକ ଲିଖିତ ପ୍ରତିଶ୍ରୁତି ଚାହାନ୍ତି ଯେ ଛାତ୍ରଙ୍କ ବିରୁଦ୍ଧରେ କୌଣସି ମାମଲା ରୁଜୁ କରାଯିବ ନାହିଁ ଏବଂ ସେମାନଙ୍କୁ ହଇରାଣ କରାଯିବ ନାହିଁ। ସିଜେପି କହିଛନ୍ତି ଯେ ଜୁଲାଇ 25ରେ ପ୍ରତିବାଦ ପ୍ରତ୍ୟାହାର କରିବା ପୂର୍ବରୁ ସରକାରଙ୍କ ସହିତ ହୋଇଥିବା ତୃତୀୟ ପର୍ଯ୍ୟାୟ ଆଲୋଚନା ସମୟରେ ଏ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ସିଜେପିର ପ୍ରବକ୍ତା ଆଶୁତୋଷ ରାଙ୍କା କହିଛନ୍ତି, ଭାରତ ସରକାରଙ୍କ ପାଇଁ ନିଜ ପ୍ରତିଶ୍ରୁତି ପୂରଣ କରିବାର ସମୟସୀମା ଆଜି ଶେଷ ହୋଇଛି। ଆମେ ଆଉ ଥରେ ସରକାରଙ୍କୁ ନିବେଦନ କରୁଛୁ ଯେ ସେ ନିଜର ସମସ୍ତ ପ୍ରତିଶ୍ରୁତି ପୂରଣ କରନ୍ତୁ, ଏଫଆଇଆର୍ ପ୍ରତ୍ୟାହାର କରନ୍ତୁ ଏବଂ ଏହା ସୁନିଶ୍ଚିତ କରନ୍ତୁ ଯେ ଭବିଷ୍ୟତରେ କୌଣସି ବିକ୍ଷୋଭକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଯେଉଁ ଆଶ୍ୱାସନା ଯୋଗୁଁ ଆନ୍ଦୋଳନ ଶେଷ କରାଯାଇଥିଲା, ତାହାର ସମ୍ପୂର୍ଣ୍ଣ ପାଳନ ହେବା ଦରକାର। ଏକ ଚେତାବନୀ ଜାରି କରି ସେମାନେ କହିଛନ୍ତି, ଯଦି ଏହା ନ ହୁଏ, ତେବେ ଯେପରି ପୂର୍ବ ଘୋଷଣା କରାଯାଇଥିଲା, କକ୍ରୋଚ ଜନତା ପାର୍ଟି ପାଖରେ ସେହି ଛାତ୍ର ଏବଂ ଯୁବ ପ୍ରଦର୍ଶନକାରୀଙ୍କୁ ସୁରକ୍ଷା ଦେବା ପାଇଁ ଦେଶବ୍ୟାପୀ ପ୍ରତିବାଦ ପୁଣି ଆରମ୍ଭ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ରହିବ ନାହିଁ। ଯେଉଁ ସରକାର ନିଜ ପ୍ରତିଶ୍ରୁତି ଭାଙ୍ଗିଥାଏ, ସେ ଯୁବପିଢ଼ିଙ୍କୁ ନୀରବ ରହିବା ଆଶା କରିପାରିବ ନାହିଁ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।